ଭାଙ୍ଗିବ ହୀରାକୁଦ ବନ୍ଧ, ବନ୍ୟା ପାଣିରେ ବୁଡ଼ିଯିବ ସାରା ଓଡ଼ିଶା, ସରକାରଙ୍କୁ ଘାରିଲା ଚିନ୍ତା। ହୀରାକୁଦ ଜଳଭଣ୍ଡାରରେ ସୃଷ୍ଟି ହୋଇଛି ଅନେକ ଗୁଡ଼ିଏ ଫାଟ, ଆଣିବ ମହାଭୟଙ୍କର ବିପଦ। ପୁଣି ସୃଷ୍ଟି ହେଲାଣି ବଡ଼ ଘୂର୍ଣ୍ଣିବଳୟ, ଆଣିବ ଜଳ ପ୍ରଳୟ, ବଢୁଛି ଲୋକଙ୍କ ମନର ଭୟ। ଏପଟେ ପୁଣି ଆସୁଛି ଭୟଙ୍କର ବର୍ଷା, 4 ଦିନ ଯାଏଁ କରିବ ତାଣ୍ଡବ ଲୀଳା। ହୀରାକୁଦ ଡ୍ୟାମକୁ କୁହାଯାଏ ବିଶ୍ୱର ସବୁଠାରୁ ବଡ଼ ମାଟି ବନ୍ଧ, କିନ୍ତୁ ତାହା ଏବେ ବିପଦରେ ପଡ଼ିଛି। ହୀରାକୁଦ ଜଳଭଣ୍ଡାରରେ ଫାଟ ସୃଷ୍ଟି ହୋଇଛି, ଯାହା ଆଗକୁ ଓଡ଼ିଶାରେ ଭୟଙ୍କର ବନ୍ୟା ପରିସ୍ଥିତି ଆଉ ଜଳ ପ୍ରଳୟ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ 60 ଦଶକରେ ତିଆରି ହୋଇଥିବା ଏହି ଡ୍ୟାମର ସ୍ଥିତି ନେଇ ଏବେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ପିଲୱେର ଫାଟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଡ୍ୟାମ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। ହୀରାକୁଦ ବନ୍ଧକୁ ପୁଣି ଫାଟର ଚିନ୍ତା ଘାରିଛି, ଆଉ ଏହାର ସୁରକ୍ଷା ନେଇ ଡ୍ୟାମ ସେଫ୍ଟି ଚିଫ୍ ଇଞ୍ଜିନିୟର ହୀରାକୁଦ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କରିଛନ୍ତି। ସେପଟେ ଅଧିକ ଭୟ ବଢ଼ାଇ ପୁଣି ବର୍ଷା ଆସୁଛି, ତେଣୁ ସରକାରଙ୍କ ସହ ଲୋକଙ୍କ ମନରେ ବି ଛନକା ପଶିଛି। ଏପଟେ ଉପର ମୁଣ୍ଡରେ ଲଗାଣ ବର୍ଷାରେ ତଳ ମୁଣ୍ଡରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବୈତରଣୀ ନଦୀରେ ଆସୁଥିବା ପ୍ରଥମ ବନ୍ୟା ପାଣିରେ ଆରଡି ଅଞ୍ଚଳ ସମେତ ଚାରୋଟି ପଞ୍ଚାୟତର ତଳିଆ ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମିକୁ ମାଡ଼ିବାରେ ଲାଗିଛି ବନ୍ୟା ପାଣି। ଉପର ମୁଣ୍ଡରୁ ଆସୁଥିବା ବନ୍ୟା ପାଣି ଓ ଧାମରା ମୁହାଣ ସମୁଦ୍ରରୁ ଆସୁଥିବା ଜୁଆର ପାଣିରେ ବୈତରଣୀ ଉଛୁଳିବାରେ ଲାଗିଛି। ଫଳରେ ବନ୍ୟା ପାଣିରେ ବୁଡ଼ି ଯାଇଛି ଶାରଦ ଧାନ ତଳି। ଆଗକୁ ଘୂର୍ଣ୍ଣିବଳୟ ତିଥି ଥିବାରୁ ପାଣି ଆହୁରି ବଢ଼ିବ ବୋଲି ଚାଷୀ କହିଛନ୍ତି। ଏପଟେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ କ୍ଷେତରେ ଉପୁଜିବ ଧାନ ତଳି। ସେପଟେ ସାଳନ୍ଦୀ ନଦୀ ମଧ୍ୟ ଉଛୁଳିବାରେ ଲାଗିଛି। ଉଭୟ ବୈତରଣୀ ଓ ସାଳନ୍ଦୀ ନଦୀ ଉଛୁଳିଥିବାରୁ ନଦୀ ମଧ୍ୟକୁ ମାଛ ଧରିବା ପାଇଁ ଯାଇଥିବା ଡଙ୍ଗା କୂଳରେ ଲଙ୍ଗର ପକାଇଛି। ପୁଣି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ଏନେଇ ସୋଆ ସିଇସି ନିର୍ଦ୍ଦେଶକ ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ଗୁରୁବାର ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଶୁକ୍ରବାର ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଓ ଝାରସୁଗୁଡ଼ାରେ ପ୍ରବଳରୁ ପ୍ରବଳତର ଏବଂ ବରଗଡ଼, ନୂଆପଡ଼ା, ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ଆଗକୁ ଅଧିକ ବର୍ଷା ହେଲେ ମହାନଦୀର ଜଳସ୍ତର ବୃଦ୍ଧି ପାଇବ। ତେଣୁ ହୀରାକୁଦ ବିପଦର ସାମ୍ନା କରିବ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.